ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ବହୁତ ସାରା ପିଲାଙ୍କର କମେଣ୍ଟ ରହୁଥିଲା କି ଚଳିତ ବର୍ଷ ଯେଉଁ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି, ତାକୁ ଆମେ କିପରି ନିଜ ଫୋନରେ ଚେକ୍ କରିବୁ। ତ ଫାଇନାଲି ମୁଁ ସେଇ ଟପିକ୍ରେ ଆଜି ଭିଡ଼ିଓଟି ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣ ପାଇପାରିବେ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଆଗକୁ ଆପଣଙ୍କର ରେଜଲ୍ଟ ଚେକ୍ଠୁ ଆରମ୍ଭ କରି +2 ଆଡ଼ମିସନ୍ ପର୍ଯ୍ୟନ୍ତ ସମସ୍ତ ଇନଫର୍ମେସନ୍ ଭିଡ଼ିଓ ପାଇପାରିବେ। ତ ସିମ୍ପଲି ଆପଣଙ୍କୁ ଯିବାକୁ ପଡ଼ିବ ନିଜ ରେଜଲ୍ଟ ଚେକ୍ କରିବାକୁ। ପ୍ରଥମେ ଆପଣ ଆପଣଙ୍କର ରୋଲ୍ ନମ୍ବର ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ରେଡ଼ି କରି ରଖନ୍ତୁ। ତାପରେ ଗୁଗଲକୁ ଯାଆନ୍ତୁ ଏବଂ ସେଟା ସର୍ଚ୍ଚ କରିଦିଅନ୍ତୁ ମ୍ୟାଟ୍ରିକ୍ ରେଜଲ୍ଟ 2022 କେମିତି ଦେଖିବା। ମ୍ୟାଟ୍ରିକ୍ ରେଜଲ୍ଟ 2022 କେମିତି ଦେଖିବା ଲେଖି ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ଟି ଖୋଲିଯିବ। ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ପ୍ରଥମ ୱେବସାଇଟ୍ଟି ଆସୁଛି, "How to check matric result 2022"। ତେବେ ଏଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ମୁଁ ଆପଣଙ୍କୁ ଏବେ ସ୍କ୍ରୋଲ୍ ଡାଉନ୍ କରି ଦେଖାଇ ଦେଉଛି। ଏଠାରେ ମୁଁ ଡିଟେଲ୍ସ ପୁରା ଲେଖିଦେଇଛି, କିପରି ଆପଣଙ୍କର ମାର୍କିଂ ପ୍ରୋସେସ୍ କ'ଣ, କେବେ ରେଜଲ୍ଟ ପ୍ରକାଶ ପାଇବାର ଏକ୍ସପେକ୍ଟେଡ଼ ଡେଟ୍ ସବୁ ଲେଖାଯାଇଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଲେଖିଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଏଠାରେ ଆପଣ ଦେଖିପାରୁଥିବେ, "To check your 10th result, click here"। ଏ ଯେଉଁ କ୍ଲିକ୍ here ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ଟି ଖୋଲିଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ ପାଇଁ। ତ ସେଥିରେ କ'ଣ ଲେଖାଥିବ ଉପରେ? ଆନୁଆଲି HSC examination 2022, roll number 9 ଡିଜିଟ୍ର ଆପଣଙ୍କୁ ମାଗିବ। ଆପଣଙ୍କ ରୋଲ୍ ନମ୍ବରଟି ଆପଣ ଏଣ୍ଟର କରିଦିଅନ୍ତୁ ଠିକ୍ସେ। ଆପଣଙ୍କର ଯେଉଁ ଯାହାକି ଡେଟ୍ ଅଫ୍ ବାର୍ଥଟି ମାଗିବ, ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ଆପଣଙ୍କର ଡେ, ମନ୍ଥ ଆଉ ଇୟର୍ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ଦେଖିପାରୁଥିବେ ଗୋଟେ ଲେଖାହେଇଛି ନ୍ୟୁ ଇମେଜ୍ ଟେକ୍ସଟ। ଏଠାରେ ଯାହା ଯାହା ଲେଖା ହେଇଛି, ଯେଉଁଭଳି ଭାବେ କ୍ୟାପିଟାଲରେ ଲେଖା ହେଇଛି, ସେଇଭଳି ଯାହାକି ଏଣ୍ଟର ଇମେଜ୍ ଟେକ୍ସଟରେ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଯାହାକି ଆପଣଙ୍କର ରେଜଲ୍ଟଟି ଅଟୋମେଟିକ୍ ଆସିଯିବ। ଆପଣଙ୍କର ସ୍କୁଲ ନାଁ, ଆପଣଙ୍କ ବାପାଙ୍କ ନାଁ, ଆପଣଙ୍କ ମାଆଙ୍କ ନାଁ, ଆପଣଙ୍କର ଅଲ୍ ଡିଟେଲ୍ସ ୱିଥ୍ ଆପଣଙ୍କର କେଉଁ ସବଜେକ୍ଟ କେତେ ମାର୍କ ରଖିଛନ୍ତି ଆପଣ ଚେକ୍ କରିପାରିବେ। ତେବେ ଯେବେ ବି ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ, ଡେଟ୍ ଘୋଷଣା ହେବ, ମୁଁ ଆପଣଙ୍କୁ ତୁରନ୍ତ ଭିଡ଼ିଓ କରି ଜଣାଇଦେବି ଏବଂ ଯାହାକି ସେଇ ରେଜଲ୍ଟ ଯେବେ ପ୍ରକାଶ ପାଇବ, କିପରି ଚେକ୍ କରିବେ, ମୁଁ ଆପଣଙ୍କୁ ଲାଇଭ୍ ମଧ୍ୟ ଦେଖାଇଦେବି ଭିଡ଼ିଓ କରି। ତ ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ।